ଡିଆଇଜି କ୍ଲାରିଫାଏ କରନ୍ତୁ ଯେଉଁ କଥା ଆମ ରାଜ୍ୟର ଆମ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହିଥିଲେ, ପରବର୍ତ୍ତୀ କାଳରେ ବିରୋଧୀ ଦଳ ନେତା ନରସିଂହ, ପୂର୍ବତନ ବିରୋଧୀ ଦଳ ନେତା ନୃସିଂହ ମିଶ୍ର ମଧ୍ୟ କହିଥିଲେ, ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ କହିଥିଲେ, ଭକ୍ତବାବୁ ମଧ୍ୟ କହିଥିଲେ ଯେ ଡିଆଇଜି ଗୋଟେ ରିପୋର୍ଟ ଲେଖିଥିଲେ ମମିତା, ଗୋବିନ୍ଦ ଏବଂ ଦିବ୍ୟଶଙ୍କର ବାବୁ ତିନି ଜଣ ଯାକ ରାୟପୁର ଯାଇଥିଲେ ବୋଲି। ତେଣୁ ଏବେ ଯେଉଁ ସେ କହୁଛନ୍ତି ଯେ ଯାଇନଥିଲେ, କୋଉଟା ସତ? ତାଙ୍କର ସେ ଦିଆହେଇଥିବା ରିପୋର୍ଟ ସତ ନା ଏଇଟା ସତ? ସେ ଦିଆହେଇଥିବା ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ ସେ ଦେଇଥିଲେ ନା ନାହିଁ, ଏ କଥା ମଧ୍ୟ ଡିଆଇଜି ସ୍ପଷ୍ଟ କରନ୍ତୁ। 3 ଦିନ ଡିଲେ ହେଲା କେସ୍ ଡାଏରୀ କରିବା ପାଇଁକି। କାଲି ମୁଁ ଶୁଣୁଥିଲି ଡିଆଇଜି କହୁଛନ୍ତି ଯେ କେସ୍ ଡାଏରୀ କରିବାରେ 13ରୁ 16 ଡିଲେ ହେଲା ଏଇଥିପାଇଁକି ନା ଛୁଟି ଥିଲା। କୌଣସି ଆଇନ କହୁନି ଯେ ଛୁଟି ଦିନ କେସ୍ ଡାଏରୀ ହେଇପାରିବ ନାହିଁ। 24 ଘଣ୍ଟା ଭିତରେ ତୁରନ୍ତ 24 ଘଣ୍ଟିଆ ପୋଲିସ ଷ୍ଟେସନ କାମ କରେ ଏବଂ କାମ କରିବା ଉଚିତ ମଧ୍ୟ। ଛୁଟି ହଉ ଯାହା ହଉ, ଏଭଳି ଜଘନ୍ୟ ସିରିୟସ୍ କ୍ରାଇମ୍ରେ ତୁରନ୍ତ କେସ୍ ଡାଏରୀ କରିବାର ଆବଶ୍ୟକତା ଥିଲା। 3 ଦିନ ଯେଉଁ ସମୟ ନେଇଛନ୍ତି ପୋଲିସ, ସେ 3 ଦିନ ଭିତରେ ସତକୁ ମିଛ କରିବା, କଳାକୁ ଧଳା କରିବା, ତଥ୍ୟ ପ୍ରମାଣ ନଷ୍ଟ କରିବା, ଏସବୁ କାମରେ ପୋଲିସ ମାତିଥିଲା ବୋଲି ଆମର ସ୍ପଷ୍ଟ ମତ। ଯେତେବେଳେ ମନ୍ତ୍ରୀ ନିଜେ ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି ତାଙ୍କ ଭୂମିକା ଉପରେ, ସେତେବେଳେ ଡିଆଇଜି ଆସିକି ତାଙ୍କ ପାଇଁକି ସଫେଇ ଦେବାର କାରଣ କ'ଣ? ଏ କଥାକୁ ମଧ୍ୟ ସ୍ପଷ୍ଟ କରୁ ବିଜୁ ଜନତା ଦଳ ଆଉ ପୋଲିସ ବିଭାଗ। ଏଭଳି ଗୁରୁତ୍ୱପୂର୍ଣ୍ଣ କେସ୍ରେ ଜଣେ ଡିଆଇଜି ଆସିକିରି କେସ୍କୁ ପ୍ରଭାବିତ କରିବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ଏଥିରେ ଏଣ୍ଟାୟାର ପୋଲିସ ବିଭାଗ ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେମିତି ନ ହଉ, କିଛି ଭଲ ପୋଲିସ ଅଫିସର ତ ନିଶ୍ଚିତ ଭାବରେ ଥିବେ ବୋଲି ଆମର ଆଶା ଓ ବିଶ୍ୱାସ, କିନ୍ତୁ ପୁରା ବିଭାଗ ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସେଇଟା ଗଣତନ୍ତ୍ର ପାଇଁ ବା ଆମ ସମ୍ବିଧାନ ପାଇଁ କି ଭଲ ନୁହେଁ। ମୋ ପାଖରେ ଅଛି ଏଠି ମ୍ୟାଜିଷ୍ଟ୍ରେଟଙ୍କ ଅର୍ଡର, ଯେଉଁ ମ୍ୟାଜିଷ୍ଟ୍ରେଟଙ୍କ ଅର୍ଡରରେ ସ୍ପଷ୍ଟ ଭାବରେ ଲିଖିତ ଅଛି, ଯିଏ ପ୍ରସିକ୍ୟୁସନର କାଉନସେଲ ରହିଛନ୍ତି ସିଏ କହୁଛନ୍ତି, after becoming the principal of the school, Mamita ବିଷୟରେ ଏଟା ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ କରାଯାଇଛି। After becoming the principal of the school, she was in constant touch with accused Govinda Sahu on official matter and developed closeness. Mamita Meher was also residing in an allotted room inside the girl hostel of Anchalika Mahavidyalaya Mahaling. In the meanwhile, deceased Mamita Meher was able to know about some misdeeds pertaining to sexual exploitation of accused Govinda Sahu to some girl students as well as some women employees of the school and college. Mamita Meher started opposing such immoral deeds of accused Govinda Sahu. From the said reason, with a previous plan and conspiracy, accused Govinda Sahu wanted to eliminate the deceased Mamita Meher from his path. ସ୍ପଷ୍ଟ ଭାବରେ ଏଟା ରେକର୍ଡ ହେଇଛି ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ମଧ୍ୟ। ଯେଉଁ କଥା ମମିତାଙ୍କ ପିତା ଭିଡ଼ିଓରେ କହୁଛନ୍ତି, ଅନୈତିକ କାମ ସ୍କୁଲରେ ହେଉଥିଲା, ଅନୈତିକ କାମକୁ ମମିତା ମେହେର ଜାଣିଲା, ଜାଣିଲା ପରେ ତାକୁ ରାସ୍ତାରୁ ହଟେଇବା ପାଇଁକି ଗୋବିନ୍ଦ ସାହୁ ଏ ଷଡ଼ଯନ୍ତ୍ର କରିକି ତାକୁ କାର୍ଯ୍ୟକାରୀ କଲା। ସମାନ କଥା ଏଇଟା ରେକର୍ଡିଂ ମଧ୍ୟ ହେଇଛି ମ୍ୟାଜିଷ୍ଟ୍ରେଟଙ୍କ ଆଗରେ। ୟା ପରେ ଏଇଟା ମ୍ୟାଜିଷ୍ଟ୍ରେଟଙ୍କର, ଆମର କି ଆପଣଙ୍କର ଏମିତି ମାନେ ଅନଅଫିସିଆଲ ବାର୍ତ୍ତାଳାପ ନୁହଁ, ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡିଂ ହେଇଛି। ତ ଏ କଥାକୁ କ'ଣ ପାଇଁକି ରାଜ୍ୟ ସରକାର ତଦନ୍ତ ପରିସରଭୁକ୍ତ କରିନାହାନ୍ତି? ଏଇଟା ତ ଆମେ ପଚାରିବୁ, ବିରୋଧୀ ପଚାରିବେ। ଖାଲି ସେତିକି ନୁହେଁ, ଇଏ ହେଉଛି NCPCRଙ୍କ ଚିଠି SP କଳାହାଣ୍ଡିକୁ। SP Kalahandi, ଆପଣଙ୍କର ମନେ ଥିବ, ପ୍ରାୟ 15-20 ଦିନ ତଳେ, 15-20 ଦିନ 22/10, ଅକ୍ଟୋବର 22 ତାରିଖ ଦିନ NCPCR ଲେଖିଥିଲେ SP ବଲାଙ୍ଗୀରକୁ ଯେ ଯେଉଁ ଅନୈତିକ ଏବଂ ଯୌନ ଶୋଷଣର କଥା ଆସୁଛି ଛୋଟ ଛୋଟ ପିଲାଙ୍କ ଉପରେ, ସନସାଇନ୍ ପବ୍ଲିକ ସ୍କୁଲରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଏବଂ ତାର ତଦନ୍ତ କରିକି ଆପଣ ରିପୋର୍ଟ ଦିଅନ୍ତୁ। ଏସ୍ପି ବଲାଙ୍ଗୀର କହିଲେ ଯେ ସନସାଇନ୍ ପବ୍ଲିକ ସ୍କୁଲ ଆମ ଜିଲ୍ଲାରେ ନୁହେଁ, ଆମେ ତଦନ୍ତ କରିପାରିବୁନି। ଠିକ୍ ଅଛି। ତାପରେ NCPCR 10/11, November 10 ତାରିଖ ଦିନ ଏସ୍ପି କଳାହାଣ୍ଡିକୁ ଲେଖିଲେ, ଆପଣଙ୍କ ଜିଲ୍ଲାରେ ସନସାଇନ୍ ପବ୍ଲିକ ସ୍କୁଲ, ଆପଣ 3 ଦିନ ଭିତରେ ରିପୋର୍ଟ ଦାଖଲ କରିକି ଦିଅନ୍ତୁ ଛୁଆମାନଙ୍କ ଉପରେ ହେଉଥିବା ଯୌନ ଶୋଷଣର ଯେଉଁ ଆରୋପ ଆସିଛି ତାର ସତ୍ୟାସତ୍ୟ ଉପରେ, ଆଉ ଯାହା ପକ୍ସୋ ରୁଲ୍ସ ରହିଛି, ପିଲାମାନେ ପ୍ରାଇଭେଟ୍ ହଷ୍ଟେଲରେ କେମିତି ରହିବା ଉଚିତ ତାର ଖୋଲାଖୋଲି ଉଲ୍ଲଂଘନ ହେଇଛି ବୋଲି ପ୍ରାଇମା ଫେସି ଆମେ ଜାଣୁଛୁ। ମାନେ NCPCR prima ଫେସି କଗ୍ନିଜାନ୍ସ ନେଲେ ଯେ ପକ୍ସୋ ଆକ୍ଟର ଉଲ୍ଲଂଘନ ସେ ସ୍କୁଲରେ ଏବଂ ସେ ହଷ୍ଟେଲରେ ହେଉଥିଲା ଏବଂ ତଦନ୍ତ 3 ଦିନ ଭିତରେ କରିକି ଦେବାକୁ। ଇଏ ସବୁ କଥାକୁ ଆମେ ଏକାଠି କରିବା। ତାହେଲେ ଦୀପକ କୁମାର ତ ଆସିକି କହିଦେଲେ ଯେ ଦିବ୍ୟଶଙ୍କର ମିଶ୍ର ଦୋଷୀ ନୁହେଁ। ଠିକ୍ ଅଛି, ମାନିନେଲୁ ଦିବ୍ୟଶଙ୍କର ମିଶ୍ର ଦୋଷୀ ନୁହେଁ। ଇଏ ସବୁ ଯେଉଁ କଥା, ମମିତାଙ୍କ ପିତା ଦେଇଥିବା ଭିଡ଼ିଓ, ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ ହେଇଥିବା କଥା ପ୍ରସିକ୍ୟୁସନ କାଉନସିଲ ଦ୍ୱାରା, NCPCR ଦେଇଥିବା ଚିଠି ବଲାଙ୍ଗୀର ଏସ୍ପିଙ୍କୁ ଏବଂ କଳାହାଣ୍ଡି ଏସ୍ପିଙ୍କୁ, ଆଉ କଗ୍ନିଜାନ୍ସ ନେଇଛନ୍ତି ପ୍ରାଇମା ଫେସି, ଇଏ ସବୁ କଥାକୁ ଦେଖିଲେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭାଗ ରହିଛି ମନ୍ତ୍ରୀଙ୍କ ଭୂମିକା, ମନ୍ତ୍ରୀଙ୍କ ସେ ସ୍କୁଲକୁ ଯିବା ଆସିବାକୁ ନେଇକିରି ସେ ସ୍କୁଲରେ ହେଉଥିବା ଯାହା ବି କୁକର୍ମ, ଇଏ ସବୁକୁ କ'ଣ ପାଇଁକି ପୋଲିସ ତଦନ୍ତ କରୁନାହିଁ କି ତଦନ୍ତରେ ଯେତେବେଳେ ଆସିକି ପ୍ରେସମିଟ୍ ଡାକୁଛନ୍ତି ଦୀପକ କୁମାର, ଏ ବିଷୟରେ କ'ଣ ପାଇଁ କହୁନାହାନ୍ତି ଯେ ଏଠି କ'ଣ ହେଇଥିଲା କ'ଣ ନାହିଁ? ଏଇଟା ଓଡ଼ିଶା ପାଇଁକି ଗୋଟେ ବିରାଟ ସାମାଜିକ ବିଷୟ। 4.5 କୋଟି ଓଡ଼ିଆଙ୍କର ଜାଣିବାର ଅଧିକାର ରହିଛି ଏ ସ୍କୁଲରେ କ'ଣ ହେଉଥିଲା। ଆମେମାନେ ଆମ ପିଲାଙ୍କୁ ପଠଉଛୁ ଏସବୁ ସ୍କୁଲକୁ। ଯଦି କ୍ଷମତାରେ ଜଣେ ରହିଲା, କ୍ଷମତାର ଅପବ୍ୟବହାର କରିବ, ଏଇଟା ସମ୍ବିଧାନ ବିରୋଧୀ, ଦଣ୍ଡ ହବ। କ୍ଷମତାରେ ଅଛନ୍ତି ବୋଲି ଆପଣ ଆଇନକୁ ଆଖିରେ ଧୂଳି ଝୁଙ୍କିକିରି ନ୍ୟାୟରୁ ଖସିଯିବେ, ଏଇଟା ହେଇପାରିବ ନାହିଁ। ତେଣୁ ଆମର ଆଜି ଏତିକି ସବମିଶନ ଯେ ସର୍ବପ୍ରଥମେ ବିଜୁ ଜନତା ଦଳ ସେ ଭିଡ଼ିଓ ଉପରେ ନିଜ ମନ୍ତବ୍ୟ ରଖନ୍ତୁ, ଯେଉଁଥିରେ ମମିତାର ପିତା ସ୍ପଷ୍ଟ ଭାବରେ କହୁଛନ୍ତି। ଆଉ ଦ୍ୱିତୀୟ କଥା, DIG Deepak Kumar ଯେଉଁ ଯେଉଁ କଥା ସବୁ କହିଛନ୍ତି, ଯାହା ପ୍ରଶ୍ନ ଆମେ ପଚାରିଛୁ କୌଣସି ଜିନିଷର କ୍ଲାରିଫିକେସନ୍ ଦେଇନାହାନ୍ତି। ଓଲଟା ଦିବ୍ୟଶଙ୍କର ମିଶ୍ରଙ୍କୁ ଛାଡ଼ିଦେବା ପାଇଁକି, ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁକି ଗୋଟେ କାହାଣୀ ରଚିଛନ୍ତି। ଏସବୁ କଥାର ତଦନ୍ତ ଠିକ୍ ଭାବରେ, ନିରପେକ୍ଷ ଭାବରେ, ବିନା ଚାପରେ ହେବାର ଆବଶ୍ୟକତା ରହିଛି ବୋଲି ଆମେ ମାନୁଛୁ ଏବଂ DIG ଚାପ ପ୍ରୟୋଗ କରୁଛନ୍ତି ଏଟା ସ୍ପଷ୍ଟ ଜଣାପଡ଼ୁଛି। ରାଜ୍ୟ ସରକାର ସତ୍ୟ ଲୁଚଉଛନ୍ତି ଏଟା ମଧ୍ୟ ଜଣାପଡ଼ୁଛି। ପ୍ରଭାବଶାଳୀ ଲୋକ କ୍ଷମତାରେ ଥାଇକିରି ତଦନ୍ତକୁ ବାଟବଣା କରୁଛନ୍ତି ଏଟା ପ୍ରମାଣିତ ହେଉଛି। ସେଇଥିପାଇଁକି ଆମେ ପୁଣି ଆଉଥରେ CBI ତଦନ୍ତ ଦାବି କରୁଛୁ। କୌଣସି ଅଫିସରଙ୍କ ଦକ୍ଷତା ଉପରେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରିନୁ। ଏଠି ଇଣ୍ଟେନସନର କଥା ପଡ଼ିଛି। ଦକ୍ଷତା ନଥିଲେ କ'ଣ ସେ IPS ହେଇପାରିଥାନ୍ତେ? ନିଶ୍ଚିତ ଭାବରେ ଦକ୍ଷ ଅଫିସର ହେଇଥିବେ, ଭଲ କାମ ବି କରିଥିବେ। କିନ୍ତୁ ଏଇଠି ଯେଉଁ ସେ ବିଜୁ ଜନତା ଦଳର ମୁଖପାତ୍ର ସାଜିକିରି ଗୋଟେ ବ୍ୟାକୱାର୍ଡ ଇଣ୍ଟିଗ୍ରେସନ୍ କରେଇକିରି ମୁଖ୍ୟମନ୍ତ୍ରୀ ଯେହେତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସେଇଲେ, ତାଙ୍କୁ ନିର୍ଦ୍ଦୋଷ କରିବାର ଯେଉଁ ଛବି ତିଆରି କରିବାର ଅପଚେଷ୍ଟା କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆମେ ଯେଉଁ କଥା କହିଲୁ, ଯେଉଁ ବାଟରେ ଯାଉଛି ପୋଲିସ ତଦନ୍ତ, ସେଥିରେ କନଭିକ୍ସନ ହେବା ନାହିଁ। ସେଥିରେ ଦିବ୍ୟଶଙ୍କର ମିଶ୍ର ତ ଦୂରର କଥା, ଗୋବିନ୍ଦ ସାହୁକୁ ବି ଏମାନେ ଦୋଷୀ ସାବ୍ୟସ୍ତ କରିପାରିବେ ନାହିଁ। ଏଇଥିପାଇଁ କି ଆମେ କହୁଛୁ ନା, ଆପଣ ବ୍ୟାଗ୍ ଯେଉଁଟା ଗୋଟେ ଲେମ୍ୟାନ୍ ହିସାବରେ, ଆମେ ପୋଲିସ ଅଫିସର ନୁହେଁ, ଆମେ ଓକିଲ ବି ନୁହେଁ, କିନ୍ତୁ ଯେଉଁଟା ଗୋଟେ ସାଧାରଣ କମନ୍ ସେନ୍ସ ଥିବା ଲୋକ ଯେତିକି ଯେଉଁଟା ଦେଖିକି ଆଜି ପ୍ରଶ୍ନ ପଚାରୁଛି, ବ୍ୟାଗ୍, ସୁନା ଚେନ୍, ରୂପା ପାଉଁଜି, ଇଏ ହେଉଛି ଆପଣ କ୍ରାଇମ୍ ସିନ୍ରୁ ଯେଉଁଟାକୁ ଆପଣ କ୍ରାଇମ୍ ସିନ୍ ବୋଲି ଦେଖେଇଲେ, ସେଇଠୁ ଆପଣ ବରାମଦ କଲେ, ତାକୁ କ'ଣ କରାଯାଏ? ତାକୁ କୋର୍ଟରେ ପେଶ କରାଯାଏ। କାରଣ ଯେହେତୁ ହତ୍ୟାକାଣ୍ଡ କେହି ଦେଖିନାହାନ୍ତି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଏକାଠି କରିକି କୋର୍ଟରେ ପେଶ କରିକି ଆପଣ କହିବେ ଇଏ ହେଉଛି ଦୋଷୀ। କିନ୍ତୁ ଆପଣ ତାକୁ ଦେଇଦେଲେ ପୀଡ଼ିତାଙ୍କ ପରିବାରକୁ, କୋଉଠି ଦିଆଯାଇନି ଆଜ୍ଞା। ଏମାନେ ବନ୍ଧା ହେଇକି ଯିବେ ଯେଉଁମାନେ ଦେଇଛନ୍ତି ନା। ଆଶ୍ଚର୍ଯ୍ୟଜନକ କଥା, କେମିତି ଗୋଟେ ଥାନାରେ ଯାଉଛି ଗୋଟେ ପୀଡ଼ିତାର ପରିବାର ଏଫଆଇଆର ଦେବା ପାଇଁ, ଆପଣ ଏଫଆଇଆର ସେଠି ରଖୁନାହାନ୍ତି, ସେ ସ୍କୁଲ ସେଇଠି ଆପଣ ଏଫଆଇଆର ରଖୁନାହାନ୍ତି, ଅନ୍ୟ ଜାଗାକୁ ପଠାଉଛନ୍ତି।
ସେଠି ପୁଣି ଗୋବିନ୍ଦ ସାହୁକୁ ଧରିଲା ପରେ ଚାରିଟା ଥାନା କୋଉ ଜଷ୍ଟିଫିକେସନରେ ଆପଣ ତାକୁ ଚେଞ୍ଜ କରେଇଲେ? ତା ଉପରେ ତ କାହିଁକି ଦକ୍ଷ ପୋଲିସ ଅଫିସର ଦୀପକ କୁମାର କିଛି କହୁନାହାନ୍ତି? କାହିଁ ଗଲେ ସିନ୍ଧେଇକେଲାରୁ ତୁରେଇକେଲା, ତୁରେଇକେଲାରୁ ଟିଟଲାଗଡ଼, କ'ଣ ପାଇଁକି ଗଲେ? ଦକ୍ଷ ପୋଲିସ ଅଫିସର କହୁନାହାନ୍ତି କେମିତି ଗୋବିନ୍ଦ ସାହୁ 12 ଫୁଟିଆ ପାଚେରୀ ଡେଇଁକି ପଳେଇଲେ, ତାଙ୍କ ଗୋଡ଼ ଠିକ୍ ନାହିଁ, ତା ଉପରେ ତାଙ୍କ ପାଖରେ କିଛି ଏକ୍ସପ୍ଲାନେସନ୍ ନାହିଁ। ରାୟପୁର ଯାଇଥିଲେ କି ନାହିଁ? ଆପଣ ନିଜେ ଆଜ୍ଞା ରିପୋର୍ଟ ଦେଇଛନ୍ତି ଯାଇ ରାୟପୁର ଯାଇଥିଲେ, ପୁଣି ଆପଣ ଏବେ କହୁଛନ୍ତି ରାୟପୁର ଯାଇନାହାନ୍ତି। କଲ୍ ରେକର୍ଡ ଯାଞ୍ଚ କରାହେଇନି। କାହିଁ କଲ୍ ରେକର୍ଡ ଯାଞ୍ଚ କରାହେଇନି? ଆପଣ କହିଲେ ମୋବାଇଲ ପଡ଼ିଗଲା, ମାନେ ପଡ଼ିଗଲା ମାନେ ତଥ୍ୟ ନଷ୍ଟ ହେଇଗଲା। ମୋବାଇଲ ହାର୍ଡୱେର୍ ପଡ଼ିଛି, what about the software? What about ତାଙ୍କର call records? Call record call କମ୍ପାନୀରୁ ଆଣୁନାହାନ୍ତି। ଏ ସବୁ ସମୟ ମିଛ କହିକିରି ବିଭିନ୍ନ କାହାଣୀ ଶୁଣେଇକିରି କେବଳ ସମୟ ନଷ୍ଟ କରୁଛନ୍ତି। ସମୟ ନଷ୍ଟ କଲେ ସମସ୍ତେ ଜାଣନ୍ତି ଯେ ଫରେନ୍ସିକ୍ ଏଭିଡେନ୍ସ ତ ତୁରନ୍ତ ନଷ୍ଟ ହେଇଯିବ, ଅନ୍ୟ ଏଭିଡେନ୍ସ ବି ନଷ୍ଟ କରିବାକୁ ସ୍କୋପ୍ ପାଇବେ। ରାୟପୁର ଯାଇଥିଲେ କି ନାହିଁ, CCTV କ୍ୟାମେରାର ଫୁଟେଜ୍ ଇଏ ସିଏ ସବୁ ନଷ୍ଟ କରିବା ପାଇଁ ୟାଙ୍କ ପାଖରେ ଭରପୁର ସମୟ ମିଳିବ। ସେଥିପାଇଁକି ବିଭିନ୍ନ ସମୟରେ ଏମାନେ ପ୍ରେସମିଟ୍ ଡାକିକିରି ଭୁଆଁ ବୁଲେଇବାର କାମ କରୁଛନ୍ତି। ଓଡ଼ିଶାର ସରକାର ଏବଂ ଯେଉଁମାନେ ଏଇ ଦାୟିତ୍ୱରେ, ତଦନ୍ତ ଦାୟିତ୍ୱରେ ଅଛନ୍ତି, ସେମାନେ ତଦନ୍ତକୁ ବାଟବଣା କରୁଛନ୍ତି। ଯେବେ ଯାକେ ମନ୍ତ୍ରୀ ରହିବେ ଦାୟିତ୍ୱରେ, ସେଇ ବିଭାଗ କେମିତି ତାଙ୍କ ବିରୁଦ୍ଧରେ ତଦନ୍ତ କରିବ? ଆଜ୍ଞା, ଆପଣମାନେ ନିଜେ କୁହନ୍ତୁ। ଏଇଟା ତ ସାଧାରଣ ଲୋକ ପଚାରୁଛି। ମନ୍ତ୍ରୀଙ୍କୁ ତାଙ୍କର ଜୁନିୟର ମାନେ ତଦନ୍ତ କରିପାରିବେ କି? ପୁଣି DIG ଆସି କହିଲେଣି ମନ୍ତ୍ରୀ ନିର୍ଦ୍ଦୋଷ। IO ହେଉଛନ୍ତି ଜଣେ ଇନ୍ସପେକ୍ଟର, IO କହିବେ କି ଏବେ ମନ୍ତ୍ରୀ ଦୋଷୀ ବୋଲି? ନାଇଁ ନାଇଁ, ମନ୍ତ୍ରୀ ଯାଇଥିଲେ ରାୟପୁର କହିବେ ଆସିକି IO? ଚାପ ପକାଉଛନ୍ତି, ସିଧାସଳଖ ଚାପ ପକାଉଛନ୍ତି କେସ୍ରେ, ଆଉ ତଦନ୍ତକୁ ଦିଗହରା କରୁଛନ୍ତି। ୟାଙ୍କ ଉପରେ ଆମର ଭରସା ନାହିଁ। CBI ତଦନ୍ତ ହେଲେ ସବୁ ସତ କଥା ଆସିବ। ଆମେ ଗତ 20-25 ଦିନ ହେବ କହୁଛୁ CBI ତଦନ୍ତ କଥା। ସେବେଠୁ ହେଇଥିଲେ ଏବେ ଯାକେ ହେଇସାରନ୍ତାଣି। ଯଦି ଇଏ ନିର୍ଦ୍ଦୋଷ, କାହିଁ ଡରୁଛନ୍ତି ରାଜ୍ୟ ସରକାର? ଏତେ ଭୟ କ'ଣ ପାଇଁକି? ଲେଖି ଦେଉନାହାନ୍ତି CBI ତଦନ୍ତ ପାଇଁ। ଅନେକ କେସ୍ CBIକୁ ଦିଆହେଇଛି ଆଗରୁ। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ତାଙ୍କ ରାଜ୍ୟରେ ହେଉଥିବା କେସ୍କୁ ଦେଉଛନ୍ତି। ଭଁୱରୀ ଦେବୀ କେସ୍ରେ ମୁଖ୍ୟମନ୍ତ୍ରୀ ସେତେବେଳେ ଅଶୋକ ଗେହଲଟ CBI ତଦନ୍ତ ଦେଇଥିଲେ, ତ ତାଙ୍କ ନିଜର ମନ୍ତ୍ରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ଏତେ ଡରିବାରେ କ'ଣ ଅଛି? ଗଣତନ୍ତ୍ରରେ ଆପଣମାନେ ଲୋକଙ୍କର, ଜନତାଙ୍କର ସମର୍ଥନରେ ନେତା ହେଇଛନ୍ତି ଆଜ୍ଞା। ଜନତାଙ୍କୁ ଡରିକିରି ଏଭଳି କାମ କଲେ କେମିତି ହବ? ପୋଲିସକୁ ଅପବ୍ୟବହାର କଲେ କେମିତି ହବ? ଭକ୍ତ ଦାସ ତ ମୁଁ ଶୁଣୁଥିଲି ଯେ ସମ୍ମିଳନୀରେ ନିଜେ କହିଲେ ଯେ ମୁଁ ଯାଉଥିଲି ସେ ସ୍କୁଲକୁ ବୋଲି। ଭକ୍ତ ଦାସଙ୍କ ନାଁରେ ତ ଆଲିଗେସନ ଆସିନି କିଛି?
ନିଜେ ଦଳେ ମାନେ
ନାଇଁ ନାଇଁ, ଭକ୍ତ ଦାସଙ୍କ ନାଁରେ କିଛି ଆଲିଗେସନ ଆସିଛି କି ଯେ ସେ ଗୋବିନ୍ଦ ସାହୁକୁ ଘଣ୍ଟ ଘୋଡ଼ଉଛନ୍ତି ବୋଲି? ନାଇଁ ନା?
ସିଏ ତ ବର୍ତ୍ତମାନ ଘଣ୍ଟ ଘୋଡ଼ାକୁ ସେଭଳି ଆଲିଗେସନ ଆସିନି।
ସିଏ ତ ନିଜେ କହୁଛନ୍ତି ମୁଁ ସେ ସ୍କୁଲକୁ ଯାଇଥିଲି। ଆଲିଗେସନ ଯାହା ନାଁରେ ଆସିଛି ତାକୁ ସିଏ ତଦନ୍ତ ପରିସରଭୁକ୍ତ ହେବାର ଅଛି। ଯିଏ ଯୋଉ ମନ୍ତ୍ରୀ ଇଏ ମମିତାର ପିତା କାହା ନାଁ କହିଲେ? ଭକ୍ତବାବୁଙ୍କ ନାଁ କହିଲେ କି ନା ଦିବ୍ୟଶଙ୍କର ମିଶ୍ରଙ୍କ ନାଁ କହିଲେ? ତେଣୁ ଆମକୁ ଏ ଭିତରେ କ୍ଲାରିଟି ରଖିବାର ଅଛି। ଯାହା ଉପରେ ଆରୋପ ଆସୁଛି, ଯିଏ ଦାଗୀ, ଯିଏ ଅଭିଯୁକ୍ତ, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବାର ଅଛି। ଆମେ କେତେ ଜଣ, ମୁଁ ବି ଯାଇଥାଇପାରେ ସେ ସ୍କୁଲକୁ। It's a school, it's a public school. ବହୁତ ପିଲା ପାଠ ପଢ଼ୁଛନ୍ତି, କାହାର ଅନେକ ଲୋକଙ୍କର ବାପା ମା ଯାଉଥିବେ, ଅନେକ ଲୋକ ଯାଉଥିବେ, ଅନେକ ସ୍କୁଲର ସମର୍ଥକ ଯାଉଥିବେ ସେଠିକି, ଅଭିଭାବକ ଯାଉଥିବେ, ୱେଲ୍ ୱିଶର ଯାଉଥିବେ। It doesn't make any difference. ଅଭିଯୁକ୍ତ ଯିଏ ସେଠି ବରାବର ଯାଉଥିଲେ, ଯାହାଙ୍କ ନାଁରେ ସିଧାସଳଖ ଆସିଲା ଆଲିଗେସନ, ଯୋଉ କଥା ଲେଖା ହେଇଛି ମ୍ୟାଜିଷ୍ଟ୍ରେଟଙ୍କ ଅର୍ଡରରେ, ଯୋଉ କଥା ମମିତାଙ୍କ ପିତା କହୁଛନ୍ତି, କାହା କଥା କହୁଛନ୍ତି? ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା ହିଁ ଏଇଠି ପଡ଼ିଛି। ସିଏ କାହିଁକି ନା ତାଙ୍କର ଘନିଷ୍ଠତା ଥିଲା ଗୋବିନ୍ଦ ସାହୁ ଉପରେ ସହିତ, ଏବଂ ଗୋବିନ୍ଦ ସାହୁ ସିଏ ମିଶିକି ଏଇଟା କରିଛନ୍ତି। ଗୋଟେ ଲୋକ ଏଇଠି କେହି ଇନ୍ ଆଇସୋଲେସନ ରହୁନାହାନ୍ତି, ସମସ୍ତଙ୍କର ହଜାର ହଜାର ସାଙ୍ଗ ବନ୍ଧୁ ରହୁଛନ୍ତି। କିନ୍ତୁ ସମସ୍ତେ ଯେ ସବୁ ସେଇ ଲୋକଟା ଗୋଟେ ଭୁଲ କଲା ସମସ୍ତେ ସେଥିରେ ଦୋଷୀ ନାହିଁ। ଯିଏ ଦୋଷୀ ସିଏ ଦୋଷୀ। ଆଉ ଏଇ ସବୁ ଯେତେ ଏଭିଡେନ୍ସ ଆସିଲା, ଯେତେ ଲୋକ କହୁଛନ୍ତି, ସମସ୍ତେ ତ ଏଇ ଦିବ୍ୟଶଙ୍କର ମିଶ୍ରଙ୍କ କଥା ହିଁ କହୁଛନ୍ତି ନା, ଆଉ ତ କାହା କଥା କହୁନାହାନ୍ତି।